ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ଆମେ ଯାଉଛୁ ବାଲେଶ୍ୱର ଫଗୁଣା ଗ୍ରାମରୁ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ଜାଣିନି, ଗଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ବର୍ତ୍ତମାନ ଆମ ବାଲେଶ୍ୱର ଫଗୁଣାର ଯାତ୍ରା ସରିଯାଇଛି। ଦେଖନ୍ତୁ, ସମସ୍ତେ ଏ ଜାଗାକୁ ଯଦି ଯାଉଛନ୍ତି, ଦର୍ଶକମାନେ ସବୁ ଯାଉଛନ୍ତି। ଟିକେ ଲେଟ୍ ହେଇଗଲା, ସେ ସରିଲା ତ ବହୁତ ବଢ଼ିଆ ହେଲା। ଏଠି ସରିଲା ଯାତ୍ରା ଫଗୁଣାରେ। ଆମେ ଯିବୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯିବୁ ମୁଁ ଜାଣିନି, ଗଲା ପରେ କହିବୁ। ଆମର ସେଇଠି ଯାତ୍ରା ଚାଲିଥିଲା। ଦେଖନ୍ତୁ, ସେଇଠି ଆମର ଯାତ୍ରା ଚାଲିଥିଲା, ସବୁ ଲୋଡ଼୍ ହେଉଛି ଆଉ ସେଇଠି ଯାତ୍ରା ବର୍ତ୍ତମାନ ସରିଯାଇଛି। ଆଉ ଏ ପୋଖରୀ ତ ଆପଣମାନେ ଦେଖିଥିବେ, ପୋଖରୀରେ ବହୁତ ଭଲ ଗୋଟେ ମାନେ ଚନ୍ଦନ ଯାତ୍ରା ହେଲା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଚନ୍ଦନ ଯାତ୍ରା, ଜାଣିନଥିଲି, ଏଇଠି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଇଏ ହେଉଛି ଆମ ବସ୍। ଏଇ ବସ୍ ଆମର ଠିଆ ହେଇଛି, ସବୁ ଜିନିଷପତ୍ର ଲୋଡ଼ିଂ ହେବ, ଆମେ ଯିବୁ। ଏ ଜାଗାରେ ଯାତ୍ରା ସରିଯାଇଛି। ଠିକ୍ ଅଛି, ଇଏ ହେଉଛି ସେ ବସ୍, ଆମେ ଯେଉଁ ବସ୍ରେ ପ୍ରତ୍ୟେକ ଜାଗାକୁ ଆମେ ଯାଉଛୁ। ତ ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ, ଆମେ ଯେମିତି ଭଲରେ ଭଲରେ ଅନ୍ୟ ଜାଗାକୁ ଯାଇକି ଯାତ୍ରା କରିପାରୁ। Thank you. ବାଲେଶ୍ୱର ଫଗୁଣାରେ ଯାତ୍ରା ସରିଯାଇଛି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଜି ସିଫ୍ଟିଂ ବସ୍, ଆମେ ବସିଲୁଣି ସମସ୍ତେ। ଦେଖନ୍ତୁ, ସମସ୍ତେ ବସ୍ରେ ବସିଛନ୍ତି। ଆଉ କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣମାନଙ୍କୁ କହିବି କେଉଁ ଜାଗାକୁ ଯାଉଛୁ। ଗଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି କେଉଁ ଜାଗାକୁ ଯାଉଛୁ। ସମସ୍ତେ ବସିକି ଯାଉଛୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା। ବାଲେଶ୍ୱର ଫଗୁଣା। ହଁ, ମୁଁ ଗଲା ପରେ କହିବି ଆପଣମାନଙ୍କୁ। ହେଲା, ସମସ୍ତେ ବସିଛନ୍ତି, ଯାଉଛୁ। ହେଲା, ପହଞ୍ଚିଲା ପରେ ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ। ଠିକ୍ ଅଛି। ପୁରା ଗାଉଁଲି ଜାଗା, ବଢ଼ିଆ ଜାଗା। ଗାଡ଼ି ଆମର ଛାଡ଼ିଲା। ହଉ, ରହିଲି। ଜୟ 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 ଜୟ। ଜୟ। ଜୟ।
କାକଟପୁର ବାସିନୀ ମା ମଙ୍ଗଳା କି କାକଟପୁର ବାସିନୀ ମା ମଙ୍ଗଳା କି କାକଟପୁର ବାସିନୀ ମା ମଙ୍ଗଳା କି ଯାଜପୁର ବାସିନୀ ମା ବିରଜା କି ଯାଜପୁର ବାସିନୀ ମା ବିରଜା କି ଯାଜପୁର ବାସିନୀ ମା ବିରଜା କି ଜୟ ଶ୍ରୀ ବଜରଙ୍ଗ ବାଲି କି
ଜୟ। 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 ଆମେ ଆଗରପଡ଼ା ଭଦ୍ରକରେ ଜଳଖିଆ କଲୁ। ଆମେ ଆସିଲୁ ବାଲେଶ୍ୱର ଫଗୁଣାରୁ ଆସିଲୁ। ଦେଖନ୍ତୁ, ଆଜି ହାଟ ପଡ଼ିଛି ଆଗରପଡ଼ାରେ, ମାନେ ବହୁତ ଭଲ ହାଟ ପଡ଼ିଛି। ଦେଖନ୍ତୁ, ଆମ ବସ୍ ଏଇଠି ଠିଆ ହେଇଛି। ହେଲା, ଆମ ବସ୍ ଏଇଠି ଠିଆ ହେଇଛି। ଆମେ ଏଠି ଜଳଖିଆ କଲୁ ଆଗରପଡ଼ାରେ। ତ ସବୁ ଦିନ ଯାଉ ଏ ବାଟେ, ସବୁଦିନ ମାନେ କେତେ ବେଳେବେଳେ ଯାଏ ଏ ବାଟେ, ଦୁଇଥର କେତେ ଗଲୁଣି ବୋଧେ। ତ ଆଜି କ'ଣ ବହୁତ ହାଟ ପଡ଼ିଛି, ଭଲ ଲାଗୁଛି ଏ ଜାଗାଟା, ପୁରା ଗହଳି ହେଲା। ଦେଖନ୍ତୁ, ହାଟ ପଡ଼ିଛି ଦେଖ, ଗୋଟେ ହାଟ ପୁରା ପନିପରିବା ସବୁ ପଡ଼ିଛି। ଦେଖ, ବଢ଼ିଆ ବଢ଼ିଆ ବାବା, ସବୁ ଅଙ୍ଗର ପନିପରିବା ସେଇଠି ସବୁ ହାଟ ପଡ଼ିଛି ଭିତରେ। ଆଉ ଭିତରକୁ ତ ଯାଇ ହେବନି। ଆଉ ଏଇଟା ହାଟ ପଡ଼ିଛି, ହେଉଛି ଆଗରପଡ଼ା ଭଦ୍ରକ। ଆମେ ଜଳଖିଆ କଲୁ ଏଇଠି। ଏଇଠି ଆଜି ଆଗରପଡ଼ା ଗ୍ରାମ ପଞ୍ଚାୟତ। ଠିକ୍ ଅଛି, ଯାହା ହଉ, ଆପଣମାନଙ୍କ ପାଇଁ ସବୁ ସମ୍ଭବ ହୋଇପାରୁଛି ଦର୍ଶକ ବନ୍ଧୁ। ଆଉ ମୋ ଭିଡ଼ିଓଟା କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଜାଣିପାରୁନି। ତ ଆମେ ତ ସବୁ ଜିଲ୍ଲାକୁ ଯାଉଛୁ ନା, ପ୍ରାୟତଃ ବୁଲୁଛୁ। କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୋର, କେଉଁ ଜିଲ୍ଲାରେ ଆପଣ ମୋ ଭିଡ଼ିଓ ପହଞ୍ଚି ପାରୁଛନ୍ତି, ତ ଆପଣମାନେ ମୋତେ ମେସେଜ୍ କରନ୍ତୁ। ଠିକ୍ ଅଛି।
ମୋତେ ଖୁସି ଲାଗିବ ଯେ ନାଇଁ, ଏ ଜାଗାରୁ ଦେଖୁଛନ୍ତି। ଆମ ବସ୍ ଏଠି ଠିଆ ହେଇଛି। ଆଉ ଇଏ ହେଉଛି ତ ଆଗରପଡ଼ା, ଦେଖିପାରୁଛନ୍ତି, ବଡ଼ ମାର୍କେଟ ଚାଲିଛି, ବଜାର ପଡ଼ିଛି ଆଜି। ଆଉ ରହିଲି, ଗଲା ପରେ ମୁଁ କହିବି କେଉଁ ଜାଗା। ପହଞ୍ଚିଗଲୁ ସେଇ ଜାଗାରେ, ମାନେ ଯେଉଁ ଜାଗାରେ ଆମର ଯାତ୍ରା ପରିବେଷଣ ହେବ। ଫାଇନାଲି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ବସ୍ ଏଠି ଠିଆ ହେଇଛି। ଠିକ୍ ଅଛି, ଦେଖୁଛନ୍ତି, ଆମ ବସ୍ ଏଠି ଠିଆ ହେଇଛି, ଦେଖନ୍ତୁ। ହେଲା, ଏଇ ବସ୍ରେ ଆମେ ସବୁଆଡ଼େ ଯିବା ଆସିବା କରୁଛୁ। ତ ଚାଲନ୍ତୁ, ପେଣ୍ଡାଲ କେଉଁଠି ହେଇଛି ଦେଖିବା, ଚାଲନ୍ତୁ। ଗଲୁ, ଆମ ବସ୍ ଏଇଠି ଠିଆ ହେଇଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା। ଏଇ ଜାଗାରେ ଆମେ ପହଞ୍ଚିଗଲୁ। ଆମେ ଆସିଲୁ ବାଲେଶ୍ୱର ଫଗୁଣା ଗ୍ରାମରୁ ଆସିଲୁ। ଇଏ ହେଉଛି ଭଦ୍ରକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଗ୍ରାମ ପଞ୍ଚାୟତ କାଦବରାଙ୍ଗ। କାଦବରାଙ୍ଗ ଏଇଠି ପହଞ୍ଚିଗଲୁ ରେ, ପହଞ୍ଚିଗଲୁ। ଏଇଠି ଆମର ଡିଜି ଗାଡ଼ି ଅଛି, ଠିକ୍ ଅଛି। ଏଇଠି ଆମର ଡିଜି ଗାଡ଼ି, ଯାତ୍ରା କଳିଙ୍ଗ ଡିଜି ଗାଡ଼ି। ଆଉ ଇଏ ହେଉଛି ଆମର ପ୍ରଚାର ଗାଡ଼ି। ହେଲା, ଦେଖନ୍ତୁ, ଇଏ ହେଉଛି ଆମର ପ୍ରଚାର ଗାଡ଼ି। ଗାଡ଼ି ପୁରା ରେଡ଼ି ହେଇଛି, ପ୍ରଚାର ଯିବ ବୋଧେ ଲାଗୁଛି ସାଇଜ୍। ହେଲା, ଇଏ ହେଉଛି ଯାତ୍ରା କଳିଙ୍ଗ କନ୍ୟାର ପ୍ରଚାର ଗାଡ଼ି। ହେଲା, ଏ ଯାତ୍ରା କଳିଙ୍ଗ କନ୍ୟା ପ୍ରଚାର ଗାଡ଼ି ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା, ମା ତାରିଣୀ, ଯାତ୍ରା କଳିଙ୍ଗ କନ୍ୟା ପ୍ରଚାର ଗାଡ଼ି ରେଡ଼ି। ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁ ଜାଗାରେ? ଇଏ ହେଉଛି ବାଙ୍କିତୀରା। ଦେଖନ୍ତୁ, ବାଙ୍କିତୀରା, ବାଙ୍କିତୀରା ଗ୍ରାମରେ ପହଞ୍ଚିଗଲୁ। ଠିକ୍ ଅଛି, ଆପଣଙ୍କୁ ଅନୁରୋଧ ରହିଲା, ଆପଣମାନେ ବାଙ୍କିତୀରା ଗ୍ରାମକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ହେଲା, ଇଏ ହେଉଛି ବାଙ୍କିତୀରା। ଭଲ ସ୍କୁଲ ହେଇଛି। ସ୍କୁଲ ତ ପରେ ଯାଅ। ଚାଲନ୍ତୁ ଦେଖିବା ପେଣ୍ଡାଲ କେଉଁଠି ଅଛି। ତ ପ୍ରଚାର ଗାଡ଼ି ଦେଖିଲେ, ଏଠି ଅଛି ପ୍ରଚାର ଗାଡ଼ି। ଆଉ ସେଇଟା ହେଉଛି ଆମର ଡିଜି ଗାଡ଼ି। ପେଣ୍ଡାଲ କେଉଁଠି ଅଛି ଚାଲନ୍ତୁ ଦେଖିବା। ବର୍ଷା ଟିକେ ହେଉଛି, ମାନେ ଟିକେ ମେଘୁଆ ହେଇଛି। ବର୍ଷା ହେଇ ଫାଇନାଲି ବର୍ଷା ତ ହେଇଯାଇଛି ପ୍ରାୟତଃ। ହେଲା, ଟିକେ ଓଦା ଅଛି। ଦେଖିବା କ'ଣ ହେଉଛି ଯାତ୍ରା। ବର୍ଷା କଥା, କ୍ଲାଇମେଟ୍ କଥା, ସେ କ'ଣ କେତେବେଳେ ହେବ କିଛି କହିହେବନି। ଠିକ୍ ଅଛି, ଦେଖନ୍ତୁ, ବସ୍ ଆମର ଏଇଠି ଆଉ ଠିଆ ହେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ପେଣ୍ଡାଲ କେଉଁଠି ହେଇଛି, ପରେ କେମିତି ହେଇଛି। ବର୍ଷା ସକାଶେ କାଦୁଅ ହେଇଛି, ଗାଡ଼ି ପୁରା କେତେ ଦେଖନ୍ତୁ। ହଁ, ଫାଇନାଲି ଆମର ଟେଣ୍ଟ ଏଇଠି ହେବ। ବର୍ତ୍ତମାନ ବର୍ଷା ସକାଶେ ଟେଣ୍ଟ ହେଇନି। ବର୍ଷା ତ ସବୁଆଡ଼େ ବାଧକ ସାଜୁଛି, ତଥାପି ଚେଷ୍ଟା କରୁଛନ୍ତି ଯାତ୍ରା କରିବା ପାଇଁ। ଆପଣଙ୍କୁ ଖୁସି ଦେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଦେଖନ୍ତୁ, ବର୍ଷା ହେଇ ପୁରା ମାଟି ଓଦା, ଦେଖିପାରୁଛନ୍ତି ତ? ଯାତ୍ରା କଳିଙ୍ଗ କନ୍ୟା ଗାଡ଼ି ଏଇଠି ରହିଲା। ଏଇଠି ଆମର ଟେଣ୍ଟ ହେବ, ଟେଣ୍ଟ ହେଇନି, ହେବ, ମାପ ଯାଉଛି। ହେଲା, ଯାତ୍ରା କଳିଙ୍ଗ କନ୍ୟା ଟେଣ୍ଟ ଗାଡ଼ି ଦେଖନ୍ତୁ, ମାପ ଚୁପ ହେଉଛି, ପେଣ୍ଡାଲ ପାଇଁ ପ୍ରସ୍ତୁତ। ଇଏ ହେଉଛି ତାର ଫାଷ୍ଟ ପିଲର। ପେଣ୍ଡାଲ କେମିତି ଫାଷ୍ଟ ମପା ଯାଏ, କାରଣ ମପା ନହେଲେ ସେ ଠିକ୍ଠାକ୍ ହେବନି। ଏ ଯାତ୍ରା କଳିଙ୍ଗ କନ୍ୟା ଟେଣ୍ଟ ଗାଡ଼ି ହେଲା, ଏ ସବୁ ମାପ ଚାଲିଛି। ଦେଖ, ଆମର ଚାଲିଛି ମାପ। ବର୍ଷା ସକାଶେ କିଛି ହେଇପାରିଲା ନାହିଁ। ଦେଖ, ଇଏ ଆମର ହେଡ୍ ମିସ୍ତ୍ରୀ, ତାଙ୍କ ପାଇଁ ଟେଣ୍ଟ ହେଉଛି। ହେଲା, ଆମର ଆମେ ସବୁ ନାଇଁ, ଆମ ଏଇ ଭାଇମାନଙ୍କ ପାଇଁ ହିଁ ଯାତ୍ରା ସମ୍ଭବ ହୋଇପାରୁଛି। ତାଙ୍କେ ଯଦି ଟେଣ୍ଟ ନ କରି ଆମେ ଯାତ୍ରା କରିପାରିବନି। ଦେଖନ୍ତୁ ତ, ଏ ସେ ଶାବଳ ସିଏ ଦେଖାଉଛି, ମୋତେ ରାଗ ହେଇଗଲାଣି। ହେଲା, ଟେଣ୍ଟ ମିସ୍ତ୍ରୀ ଆମ ଚଗଲାକୁ ରାଜା ହେଇ, କିନ୍ତୁ ଡ୍ରାଇଭର ପୁରା ଖତରନାକ ଡ୍ରାଇଭର। ସେ କାଦୁଅରେ ବି ଗାଡ଼ି ବସେଇକି ଧରି ପଳାଇଛି, ଦେଖୁନାହାନ୍ତି? ଦେଖ, ଆମର ଡ୍ରାଇଭର ଟେଣ୍ଟ ମିସ୍ତ୍ରୀ ପୁରା ଏଇଟା ହିରୋ ଭଳିଆ ଦିଶୁଛି, ନାଇଁ କି? ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ଷଠିପୁର। ଦେଖନ୍ତୁ, ଟେପ୍ରେ ସବୁ ମପା ଯାଉଛି। ଏଟା ମପା ହେଲା ପରେ ଯାତ୍ରା ହେବ। ସେ ଖୋଳାଖୋଳି ଚାଲିଛି। ଦେଖିବା, ଆଉ ଟିକେ ପେଣ୍ଡାଲ ହେଲା ପରେ ମୁଁ ଆପଣଙ୍କୁ ଆଉ ଟିକେ ଅପଡ଼େଟ୍ ଦେବି। ବହୁତ ବଢ଼ିଆ ଜାଗା, ପୁରା ଫାଙ୍କା ଜାଗା, ଫ୍ରି ଜାଗା। ହେଲା, ବାଙ୍କିତୀରା, ଭଦ୍ରକ ଜିଲ୍ଲା ବାଙ୍କିତୀରା। ଦେଖନ୍ତୁ, ଇଏ ହେଉଛି ଆମର ପେଣ୍ଡାଲ ଗାଡ଼ି। ପୁରା କ୍ଲାଇମେଟ୍ ପୁରା ମେଘୁଆ କରିଛି। ଦେଖନ୍ତୁ, ଅଲରାଉଣ୍ଡର ଆମର ଡ୍ୟାନ୍ସ ବି କରୁଛନ୍ତି ଆଉ କାମ ବି କରୁଛନ୍ତି।
ପେଣ୍ଡାଲ ପକଉଛୁ, ପେଣ୍ଡାଲ ଗଲୁଣି, ଗାଡ଼ି ଖାଲି ହବ ନା?
ଗାଡ଼ି
ତାହେଲେ ଖାଲି କରିବୁ।
ଖାଲି କରିବେ। କିନ୍ତୁ ଆମେ ପରଦା ପଛରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଭାଇମାନେ। ଆମେ ତ ଏମାନେ ପେଣ୍ଡାଲ କଲା ପରେ ହିଁ ପରଫର୍ମାନ୍ସ କରୁଛୁ। ତ ସବୁ ଶ୍ରେୟ ୟାଙ୍କୁ ହିଁ ଯାଉଛି। ହେଲା, ତାଙ୍କେ ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ବାଙ୍କିତୀରା ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ପେଣ୍ଡାଲ କାମ ଚାଲିଛି ପୁରା ଜୋରସୋରରେ। ବାଙ୍କିତୀରାରେ ଯାତ୍ରା ଚାଲିଛି, ହବ ବର୍ତ୍ତମାନ ପେଣ୍ଡାଲ। ଆସିଲୁ ଆଜି ଆଉ ପହଞ୍ଚିଗଲୁ।
ଏଇଟା ଦେଖନ୍ତୁ, ପେଣ୍ଡାଲ କାମ ଚାଲିଛି ଜୋରରେ, ପେଣ୍ଡାଲ କାମ ହେଲା। ଆପଣଙ୍କୁ ଅନୁରୋଧ ହେଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଠିକ୍ ଅଛି, ପେଣ୍ଡାଲ କାମ ପ୍ରୋସେସିଂରେ ଚାଲିଛି, ବିଭିନ୍ନ ପ୍ରକାର କାମ। ବର୍ଷା ହେଲା ପୁଣି, ଦେଖନ୍ତୁ, ଆଉ ଥରେ ବର୍ଷା ହେଲା। ବଢ଼ିଆ ଜାଗା, ପୁରା ଫ୍ରି ଜାଗା ହେଲା, କିନ୍ତୁ ବର୍ଷା ହେଇଗଲା। ବର୍ଷା ପୁଣି ହେଲା ଆଉ ଥରେ ହେଲା। ଦେଖନ୍ତୁ, ଆମର କଳିଙ୍ଗ କନ୍ୟା ଯାତ୍ରା, କଳିଙ୍ଗ କନ୍ୟାର ଏଇଠି ପେଣ୍ଡାଲ ହେଉଛି। ଦେଖନ୍ତୁ, ମାନେ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ପୁରା ବଡ଼ ପଡ଼ିଆ, ମାନେ ପୁରା ଫ୍ରି ଜାଗା। ଦେଖିପାରୁଛନ୍ତି? ଦେଖନ୍ତୁ, ପୁରା ଫ୍ରି ଜାଗା, ଦେଖିପାରୁଛନ୍ତି? ମାନେ କେତେ ସୁନ୍ଦର ଲାଗୁଛି ପଡ଼ିଆଟା, ନାଇଁ? ଦେଖନ୍ତୁ, ବଡ଼ ବେରଣା, ପୁରା ବଡ଼ ବେରଣା। ଦେଖ, ପାଣି ଅଛି, ଏପଟେ ଅଛି। ଏଇଠି ଯାତ୍ରା ହେଉଛି, ଯାତ୍ରା ହେଉଛି, ମାନେ ଟେଣ୍ଟ କାମ ଚାଲିଛି। ଆଉ ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ପେଣ୍ଡାଲ ପ୍ରସ୍ତୁତ ହୋଇଯାଇଛି, ପରଫର୍ମାନ୍ସର ବାକି ଅଛି। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ରାଇ ପେଣ୍ଡାଲ, LED ସବୁ ଫିଟିଂ ହେଇଯାଇଛି। ଆଜି ମଞ୍ଚସ୍ଥ କରିବ ନାଟକ ବାଙ୍କିତୀରାରେ। ଆପଣଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଇଏ ହେଉଛି ବାଙ୍କିତୀରା। ଠିକ୍ ଅଛି, ଦେଖନ୍ତୁ, ପେଣ୍ଡାଲ ପୁରା ରେଡ଼ି। ଯାତ୍ରା କଳିଙ୍ଗ କନ୍ୟା ଯେହେତୁ ଫ୍ରି ସେଲ୍ ଅଛି, ସେଥିପାଇଁ ପେଣ୍ଡାଲ କିଛି ମରା ହେଇନି, ଆଲ ଫାଲ କିଛି ମରା ହେଇନି, ପୁରା ମାନେ ସିମ୍ପଲରେ ହେଇଛି। ଦେଖନ୍ତୁ, ଠିକ୍ ଅଛି। ତ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଦେଖା ହେବ, ବହୁତ ମଜାମସ୍ତି କରିବା। ଜୟ ଜଗନ୍ନାଥ।